ହେଲୋ ତାଙ୍କ ମାନେ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଥା। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ତ ସବୁ ଥମ୍ବନେଲ୍ ଦେଖି ସବୁ ଜାଣିପାରିଥିବେ ଭିଡ଼ିଓଟା ଆଜି ମାନେ କେଉଁ ଟପିକ୍ର ହେଇଥିବ। ଆଉ ଆଜିର କିଛି ଇନଷ୍ଟାରେ କିଛି ଭାଉଜମାନେ ସବୁ ଅଛନ୍ତି, ମାନେ ଝାଡ଼ା ଗଲେ ହିଁ ସେ ଭିଡ଼ିଓ କରିଦେଉଛନ୍ତି, ରିଲ୍ସ କରିଦେଉଛନ୍ତି ଖାଲି ଭାଇରାଲ୍ ହେବା ପାଇଁ, ଲାଇକ୍ ପାଇଁ। ଆଉ ସେଥିପାଇଁ ମୋତେ ଖାସ୍ କରି ଭିଡ଼ିଓଟା ହେଉଛି ମାନେ ବନେଇବାକୁ ହେଲା। ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ let's start.
ଇଏ ହଉଛି ଗୁହ, ଆପଣମାନେ କେବେ ଦେଖିନଥିବେ।
ଯାହା କୁହ ଭାଉଜ, ଏଟା କ'ଣ ଖାଇ ତମେ ହଗିଛ କହିଲ? କ'ଣ ଖାଇ ହଗିଛ? ଏଟା ସୁନ୍ଦର ଦେଖାଯାଉଛି। ଇଏ ବୋଧେ ବରା ଘୁଗୁନି ଖାଇ ହଗିଛ ବୋଧେ ନା? ବଜାତ ମାଗିନା ଝାଡ଼ା ଯାଇ ତମେ ଏଇଭଳିଆ ସବୁ ମାନେ ଭିଡ଼ିଓ କରୁଛ, ତମକୁ ଟିକେ ଲାଜ ଲାଗୁନି? ମାନେ ଭାଇରାଲ ଏମିତି ହେବା ପାଇଁ ସେ ଗୁହ ସହିତ ମୂତ ସହିତ ମାନେ ଏସବୁ ମାନେ ଭିଡ଼ିଓ କରିଦେଉଛ। କ'ଣ କହିବ, ଆଜିକାଲି ଯୁଗ କି ହେଲା। ହଉ ଚାଲନ୍ତୁ ଏବେ ନେକ୍ସଟ ଭିଡ଼ିଓ ଦେଖିବା।
ଇଏ ହଉଛି ବେଙ୍ଗ, ଆପଣମାନେ କେବେ ଦେଖିନଥିବେ।
No, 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 no.
ଛାଟୁ ଛାଟୁ ଆଉ ତେଣୁ ନା ଯେମିତି ତାର ଇଜ୍ଜତ ନେଇଯାଉଛି।
ନା ନା ଭାଉଜ ନା, ଆମେ ବେଙ୍ଗ ଟୋଲା ଦେଖିନୁ। ଏଟା କ'ଣ? ଏଟା କେମିତିକା? ଏ ଭାଇ, କ'ଣ କହିବ, ଯିଏ ଭିଡ଼ିଓ କରୁଛି ସେ ମାନେ ସେ କୋଉ ଭଳିଆ ହେଉଛି ମଣିଷ, ଏ ଭାଉଜ ମାନେ ସେଇ ଟାଇପ୍ର। କ'ଣ କହିବ, ଖାଲି ଘଇତା ମାନେ ଗୋଟେ ଗୋଟେ ଖାଲି ମୋବାଇଲ ମାନେ ଧରେଇ ଦେଉଛନ୍ତି। ଏମାନେ ଖାଲି ଝାଡ଼ା ପଡ଼ିବାକୁ ଗଲେ ଏଇଭଳିଆ ଗୁହ ସହିତ reels କରୁଛନ୍ତି। ବେଙ୍ଗ ଆମେ ତମେ ଦେଖିନୁ ଆଉ କ'ଣ, ଛାଡ଼। ଖାଲି ଟିକେ ଲାଇକ୍ ପାଇଁ ଟିକେ ଏମିତି ମାନେ ହଉଛ ଟିକେ। ତ ଚାଲନ୍ତୁ ଏବେ ନେକ୍ସଟ ଭିଡ଼ିଓ ଦେଖିବା।
ଇଏ ଦହିବରା, ଇଏ ଆଳୁଦମ, କିଏ ଖାଇବ ଆସ।
ନା ଭାଉଜ ନା, ଆମେ ସେ ଦହିବରା ସେ ଆଳୁଦମ ଆମେ ଖାଇବୁନି। ତମେ ଜଲ୍ଦି ଜଲ୍ଦି ତମେ ଖାଇକିନା ଯାଅ, ହଗିଯିବ ତ। ହଗିଗଲେ ପୁଣି ସେ ଗୁହ ସହିତ ହେଉଛି ରିଲ୍ସ କରିବ। ଆମେ ପୁଣି ଏମିତି ହେଉଛି ଦେଖିବ କେମିତି ଏଇନା ସୁନ୍ଦର ହେଇଗो ନାହିଁ ତ ମୁଁ ଛାଡ଼ ବଚ୍ଚା।
ଇଏ ହଉଛି ଗୁହ, ଆପଣମାନେ କେବେ ଦେଖିନଥିବେ।
ଯାହା କୁହ ତମେ ଭାଉଜ, ତମକୁ ମୁଁ ଭିଡ଼ିଓ ଦେଖିଲା ପରେ କ'ଣ ତମେ ମାନେ କହିବି, ମୁଁ ନିଜେ ବି କିଛି ବୁଝିପାରୁନି। ଭଉଣୀ ଟିକେ ତମେ କହିଦେଲ, ଆମ ଭଉଣୀ କହିବ, ଭଉଣୀ କୋଉଠୁ ଶୁଣିନିଅ।
ଆଜ୍ଞା, କେଡ଼େ ବେଧ ମା ବାପା ତ ସେଇଆ ଭେସିଆ ଘେଇ ଛୁଆ।
କ'ଣ ଶୁଣିଲ ତ? ଆମ ଭଉଣୀ କ'ଣ ଅଛି କହିଲେ, ତମେ ଆକ୍ଚୁଆଲି ହେଉଛି ସେଇଆ ହେଲା। ତ ଦେଖିପାରିଲେ ତ ଭାଇମାନେ, ଭାଉଜ ଆମର କେମିତି ହେଉଛି ରିଲ୍ସ ଫିଲ୍ସ ମାନେ ବନଉଛନ୍ତି ଭାଇରାଲ ହେଉଛି ହେବା ପାଇଁ। ଆଉ ପ୍ଲିଜ୍ ଭାଉଜ, ତମକୁ ଗୋଟେ ଲାଷ୍ଟ ଥର ପାଇଁ ହେଉଛି କହିବି, ଆଉ ଯଦି ତମେ ଇନଷ୍ଟା ରିଲ୍ସ ଫିଲ୍ସ ମାନେ ବନଉଛ, ତାହେଲେ ମାନେ ଏମିତିକା କେବେ ବି ହେଉଛି ରିଲ୍ସ ଫିଲ୍ସ କେବେ ବନାଅନି। କାହିଁକିନା ଏମିତି ରିଲ୍ସ ବନାଅ ଯେମିତି ଲୋକମାନେ କିଛି ଶିଖିଲା ଭଳିଆ ହେଉଛି ମାନେ ରିଲ୍ସ ବନାଅ। ଆଉ ତମେ ଝାଡ଼ା ପଡ଼ିବାକୁ ଯାଇକିନା ହେଉଛି ରିଲ୍ସ ବନଉଛ ନା ଆପଣ କେବେ ଗୁହ ହେଉଛି କେବେ ଦେଖିନଥିବେ, ଏଇଭଳିଆ ରିଲ୍ସ ବନଉଛ ଟିକେ ଲାଇକ୍ ଆଉ ମାନେ ଭ୍ୟୁ ପାଇଁ। ନିଜର ଗୋଟେ ଇଜ୍ଜତ ତୁମର ଅଛି ନା ନାହିଁ? ଆଉ ଏଇଭଳିଆ ରିଲ୍ସ ଫିଲ୍ସ ଯାହା ବନଉଛ, ପୁଣି ଟିକେ ଭାବ ଯେମିତି ଆମ ଓଡ଼ିଶାରେ ଯେ ଲୋକମାନେ କିଛି ଶିଖିପାରିବେ ସେଇ ତ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି କିଛି ବି ଟିକେ ଭଲ ଲାଗେ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟାକୁ ଟିକେ ଲାଇକ୍, କମେଣ୍ଟ ଆଉ ନିହାତି ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର, ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ଏଇଭଳିଆ ଇଣ୍ଟରେଷ୍ଟ ଭିଡ଼ିଓ ମୋ ଚ୍ୟାନେଲରେ ରେଗୁଲାର ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।